ଫ୍ରେଣ୍ଡସ୍, ପୁଣି ଆଉ ଏକ ହୋମଗାର୍ଡ ରିକ୍ରୁଟମେଣ୍ଟ ଆସିଛି। ଗୋଟେ ବହୁତ ବଡ଼ ପଦବୀ ଅଛି, 167। ତେବେ 167 ପଦବୀ ଆସିଛି। ତେବେ ଇଏ କେଉଁ ଜିଲ୍ଲା ପାଇଁ ନା ଏଟା ହେଉଛି ବାଲେଶ୍ୱର ଜିଲ୍ଲା ପାଇଁ। ତେବେ ବାଲେଶ୍ୱର ଜିଲ୍ଲାରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଭିଡ଼ିଓଟି ନିହାତି ଭାବେ ଦେଖନ୍ତୁ। ବାକି ଅଦର ଡିଷ୍ଟ୍ରିକ୍ଟ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ନିହାତି ରୂପେ ମାଇଣ୍ଡରେ ଗୋଟେ ଜିନିଷ ଆସୁଥିବ କି ଆମ ଜିଲ୍ଲାରେ କେବେ ଆସିବ। ଦେଖନ୍ତୁ, ଇଏ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ହିଁ ଆପଣମାନଙ୍କର ସବୁ ଜିଲ୍ଲାର ଫିଲ୍ଅପ୍ ହେଇଯିବ। ତେବେ ଆପଣମାନଙ୍କୁ ଯଦି କୌଣସି ପ୍ରକାର ଇନଫର୍ମେସନ୍ ଆବଶ୍ୟକତା ଅଛି, ଆମ ଚ୍ୟାନେଲରେ ଫଲୋ କରନ୍ତୁ ତଥା ଆମ ଟେଲିଗ୍ରାମରେ ଆପଣ ଜଏନ୍ କରନ୍ତୁ। କାହିଁକିନା ବେଳେବେଳେ ମୁଁ ୟୁଟ୍ୟୁବରେ ଇନଫର୍ମେସନ୍ ଦେଇନପାରେ ସମୟର କୌଣସି ଅଭାବ ଦୃଷ୍ଟିରୁ, କିନ୍ତୁ ମୁଁ ଟେଲିଗ୍ରାମରେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଇଥାଏ, ଯେଉଁଟାକି ନୋଟିଫିକେସନ୍ ଯାହା ମୁଁ ପାଇଥାଏ ଶୀଘ୍ର ଆପଣମାନଙ୍କୁ ଦେଇଥାଏ। ତେଣୁକରି ଆପଣ ଆମ ଟେଲିଗ୍ରାମରେ ଜଏନ୍ କରିବେ। ବାକି ରହିଲା ଏଇ ଯେଉଁ ନୋଟିଫିକେସନ୍ ବିଷୟରେ ଆପଣମାନେ କେମିତି ଅବଗତ ହେବେ? ପ୍ରଥମତଃ ଆପଣମାନେ ଆମ ଚ୍ୟାନେଲରେ ଅବଗତ ହେବେ। ତ ଇଏ କୌଣସି ପ୍ରକାର ଅଫିସିଆଲ ୱେବସାଇଟ୍ରେ ତ ଆପଣ ପାଇବେନି, କିନ୍ତୁ ମନେ ରଖିବେ, ଆପଣଙ୍କ ଜିଲ୍ଲାର SP office ଯେଉଁ ଅଛି, SP office ହେଇଗଲା କିମ୍ବା ଆପଣଙ୍କ ଥାନା ହେଇଗଲା କିମ୍ବା ଆପଣଙ୍କ ଗୃହରକ୍ଷୀ ଅଫିସ୍ ହେଇଗଲା, ଏଇ ଜାଗାରେ ହିଁ ଆପଣମାନେ ଏସବୁ ନୋଟିସ୍ ମରାଯାଇଥିବ, ସେଇଠି ଫର୍ମ ସବୁ ଉପଲବ୍ଧ ହେଉଥିବ। ତେବେ ଆପଣମାନେ ସେ ଜାଗା ଉପରେ ଆପଣମାନେ ବୁଝେଇକି ଆପଣମାନେ ପାଇପାରିବେ। ଠିକ୍ ଅଛି, ଇଏ ତ ଜିନିଷ ଆପଣ ଜାଣିଲେ କେମିତି ପାଇବେ, କ'ଣ କରିବେ। ଏବେ ଆସନ୍ତୁ ଆମେ ଜାଣିବା ଯେଉଁ ଆମର ଗୃହରକ୍ଷୀ ତଥା ଓଡ଼ିଶା ହୋମଗାର୍ଡ ଯେଉଁ ବାଲେଶ୍ୱର ଜିଲ୍ଲା ପାଇଁ ଯେଉଁ ଆସିଛି, ପଦବୀ ଆସିଛି, ଏକୁ କେଉଁମାନେ ଆବେଦନ କରିବେ? ଭାଇ ଦେଖ, ଏଥିରେ କ୍ୟାଟେଗୋରୀ ଆପଣଙ୍କର ବର୍ଗ ଯେଉଁ ରହୁଛି ଗୃହରକ୍ଷୀ ସାଧାରଣ, ଯେଉଁଟାକି ଜେନେରାଲ। ତେବେ ଏଥିରେ ଖାଲି ଥିବା ଗୃହରକ୍ଷୀ ପଦବୀ ସଂଖ୍ୟା ଯେଉଁଟା ରହୁଛି 158, ଆଉ ମହିଳା ପାଇଁ 9ଟି, ମାନେ ଟୋଟାଲ ଉପରେ 167। ତେବେ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ, ମୁଁ ଯେଉଁଟା ଆପଣଙ୍କୁ କହିଥିଲି। କିନ୍ତୁ ଇଲିଜିବିଲିଟି କ'ଣ ରହିବ? ଆବେଦନକାରୀ ବାଲେଶ୍ୱର ଜିଲ୍ଲାରେ ଯେକୌଣସି ଅଞ୍ଚଳରେ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ 2 ନମ୍ବର କହିଛି, ଆବେଦନକାରୀ ଓଡ଼ିଆ ଭାଷା କହିପାରୁଥିବା ଏବଂ ଲେଖିପାରୁଥିବା ମାନେ ଜାଣିବା ଆବଶ୍ୟକ। ଆପଣ ଓଡ଼ିଆ ଭାଷା କହିପାରିବା, ଲେଖିପାରିବା ଆଉ ବୁଝିପାରିବା ଆବଶ୍ୟକ। ଠିକ୍ ଅଛି। 3 ନମ୍ବର କହିଛି, ଆବେଦନକାରୀ କୌଣସି ଫୌଜଦାରୀ ମକଦ୍ଦମାରେ ସମ୍ପୃକ୍ତ ହୋଇନଥିବେ। ମାନେ 3 ନମ୍ବର ଯେଉଁ ପଏଣ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏହା ଯେ ଆପଣମାନେ କୌଣସି ପ୍ରକାର ଫୌଜଦାରୀ ମକଦ୍ଦମା, ମାନେ କୌଣସି ପ୍ରକାର ମାନେ ପୋଲିସ କେସ୍ରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇନଥିବେ, କି ଆପଣଙ୍କ ନାଁରେ ଗୋଟେ କେମିତି ପୋଲିସ କେସ୍ ଥିବ କି ଆପଣଙ୍କ କେସ୍ ପଡ଼ିକି ଥିବ, ଏମିତି ଯଦି ଥିବ ତାହେଲେ ଆପଣମାନେ ଇଲିଜିବଲ୍ ହେଇପାରିବେନି। ଆଉ ଯଦି ବା ଫର୍ମ ପକାଇଲେ ଆପଣମାନଙ୍କୁ ଭେରିଫିକେସନ୍ ସମୟରେ ସେମାନେ କାଟିଦେବେ। ତ ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ସମୟ ତ ଅଛି, ଆପଣମାନେ କାମ କରନ୍ତୁ, ନିଜ ସରପଞ୍ଚ ପାଖରୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ କରିଦିଅନ୍ତୁ। କ୍ୟାରେକ୍ଟର ସାର୍ଟିଫିକେଟ୍ କଲେ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ପୋଲିସ ଭେରିଫିକେସନ୍ ଅଲଗା ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଅଲଗା। ଏଇ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଆପଣମାନେ ନିଜର ଗାଁର ଯେଉଁ ସରପଞ୍ଚ ଅଛି ତାଙ୍କ ପାଖରେ ଆପଣମାନେ କରିପାରିବେ। ଠିକ୍ ଅଛି। 4 ନମ୍ବର ଦେଖନ୍ତୁ, ଆବେଦନକାରୀ ସୁସ୍ଥ ସବଳ ହୋଇଥିବା ଆଉ ଶାରୀରିକ ବିକଳାଙ୍ଗ ହୋଇନଥିବ। ମାନେ ଆବେଦନକାରୀ ଯିଏ ବି ଆବେଦନ କରିବ, ସିଏ ଫିଜିକାଲି ଫିଟ୍ ରହିବା ଆବଶ୍ୟକ। ମାନେ କୌଣସି ପ୍ରକାର ବିକଳାଙ୍ଗ ହୋଇନଥିବ କି କୌଣସି ପ୍ରକାର ରୋଗ ବେମାର ହୋଇନଥିବ। ଏଇଭଳିଆ କ୍ଷେତ୍ରରେ ଯେଉଁମାନେ ଥିବେ ସେମାନଙ୍କୁ କାଟିଦେବେ। ଏଇଟା ହେଉଛି ଇଲିଜିବିଲିଟି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଏଇଟା ଜାଣନ୍ତୁ। ଠିକ୍ ଅଛି। ତ ସେ ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତ ପାଇଁ ସମାନ। ତାପରେ ଆସନ୍ତୁ ବୟସ। ବୟସ ଦେଖନ୍ତୁ, ଇଏ ଆପଣଙ୍କର ବୟସ 1/1/2025ରୁ 20ରୁ ଆପଣଙ୍କର 60 ବର୍ଷ ଭିତରେ ଆପଣଙ୍କ ବୟସ ମାଗୁଛି। ମାନେ 20 ବର୍ଷରୁ 60 ବର୍ଷ ଭିତରେ, ଆପଣଙ୍କର ବୟସ 60 ବର୍ଷ ଭିତରେ ହେବା ଆବଶ୍ୟକ। କାରଣ 60 ବର୍ଷ ପରେ ଆଉ କିଏ ବା ଆଉ ଦୁନିଆରେ ବଞ୍ଚୁଛି କହିଲେ? ତେଣୁ 60 ବର୍ଷଟା ମିନିମମ୍ ବୟସ। ତ ନିଶ୍ଚୟ ରୂପେ ବୟସ ଆପଣଙ୍କର ହେଉଛି ଏଇଆ। ବାକି ରହିଲା କ୍ୱାଲିଫିକେସନ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଏଇ ଯେଉଁ କ୍ୱାଲିଫିକେସନ୍ ମାଗିଛି, ଯେହେତୁ ଏକୁ ହୋମଗାର୍ଡ 60 ବର୍ଷ ଯାହା ମାଗିଛି, ମାନେ ତ ପ୍ରାୟତଃ ବହୁତ ସାରା ଏଜେଡ଼ ଲୋକମାନେ ହିଁ ଫର୍ମ ପକାଇବେ। ମାନେ ବହୁତ ବୟସ୍କ ଲୋକମାନେ ବି ଆପଣଙ୍କର ଫର୍ମ ପକାଇବେ କି ଆପଣଙ୍କ ବାପା ମାଆଙ୍କ ବୟସର ଲୋକମାନେ ହିଁ ଫର୍ମ ପକାଇବେ। ତ ସେଥିପାଇଁ ଯୋଗ୍ୟତା କ'ଣ ମାଗିଛି ନା ପଞ୍ଚମ ଶ୍ରେଣୀ, ଯେଉଁଟା କ୍ଲାସ୍ ଭି। ତେବେ କ୍ଲାସ୍ ଭି ମାନେ ଯେଉଁମାନଙ୍କର ପଞ୍ଚମ ଶ୍ରେଣୀ ଅଛି, ତେବେ ସେମାନେ ଆବେଦନ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖିବେ ସାଙ୍ଗମାନେ, ଆପଣଙ୍କ ପାଖରେ ଯେଉଁ ଯୋଗ୍ୟତା ହାୟର କ୍ୱାଲିଫିକେସନ୍ ଅଛି, ତେବେ ଆପଣମାନେ ବି ଫର୍ମ ପକାଇ ପାରିବେ। ଆଉ ଫର୍ମ କେମିତି ପକାଇବେ, ତ ମାନେ କ'ଣ ସବୁ ଡକୁମେଣ୍ଟ ଦେବେ, ଏହା ବିଷୟରେ ମୁଁ ଅଲରେଡ଼ି କହି ରଖିଛି। ଆପଣମାନେ ସେ ଭିଡ଼ିଓ ଯାଇକି ଦେଖିନେବେ। ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିନେବେ, ଆପଣଙ୍କୁ ସୁବିଧା ହେବ ଜାଣିବା ପାଇଁ। ଠିକ୍ ଅଛି। ଯୋଗ୍ୟତା ଆପଣଙ୍କର ମାଗୁଛି ପଞ୍ଚମ ଶ୍ରେଣୀ। ତାପରେ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣ ଜାଣିବା ଦରକାର, ଏହା ଯେ ଏଇ ଯେଉଁ ଆମର ହୋମଗାର୍ଡ ଯେଉଁ ରିକ୍ରୁଟମେଣ୍ଟ ଆସିଛି 167, ଏଇଟା ଜେନେରାଲ ଡ୍ୟୁଟି ଅବଶ୍ୟ, କିନ୍ତୁ ମନେ ରଖିବେ ଏଥିରେ ବହୁତ ସାରା ଲୋକମାନେ ଆବେଦନ କରିବେ। ସେଥିପାଇଁ ଏଠି ଗୋଟେ ଜିନିଷ ଆପଣଙ୍କୁ କୁହାଯାଇଛି ଏହା ଯେ ଆପଣମାନେ ଆବେଦନକାରୀ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି କିମ୍ବା ଗାଡ଼ି ଚଲା ଶିଖିଛନ୍ତି, ଯେଉଁମାନେ କମ୍ପ୍ୟୁଟର ଜାଣିଛନ୍ତି, ଯେଉଁମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, କିମ୍ବା ଯେଉଁମାନେ ଇଲେକ୍ଟ୍ରିକାଲ ଯେଉଁଟା ଆପଣଙ୍କର ଅଭିଜ୍ଞତା ଅଛି, କିମ୍ବା ମେକାନିକର ଅଭିଜ୍ଞତା ଅଛି, କିମ୍ବା ଲାଣ୍ଡ୍ରିର ଅଭିଜ୍ଞତା ଅଛି, କିମ୍ବା କୁକ୍ କିମ୍ବା ହେୟାର କଟିଂ, ଏଇଥିରେ ଯଦି ଆପଣଙ୍କର ଅଭିଜ୍ଞତା ଅଛି, ତାହେଲେ ଆପଣମାନଙ୍କୁ ଅଗ୍ର ଅଧିକାର ଦିଆଯିବ। ମାନେ ଆପଣମାନଙ୍କର ଯଦି ଏଇସବୁ ଯୋଗ୍ୟତା ରହୁଛି, ତାହେଲେ ପ୍ରଥମ ସୁଯୋଗ ଆପଣଙ୍କୁ ଦିଆଯିବ। ମାନେ ମାନି ରଖନ୍ତୁ, 167 ପଦବୀ ତ 167 ପଦବୀ ଯେହେତୁ, ତ ସେଠି 167 ପିଲାମାନଙ୍କୁ ତ ଚାକିରି ଦେବେ ନା। ଆଉ ସେଇ ସମୟରେ ଦେଖନ୍ତୁ, 2000 ପାଖାପାଖି ପିଲାମାନେ ଫର୍ମ ପକାଇଥିବେ, ଆଉ ତ ସମସ୍ତଙ୍କୁ ଚାକିରି ଦେବେ କି ନା? ସେଥିପାଇଁ କ'ଣ କରାଯିବ ନା, ଏଇସବୁ ଯେଉଁମାନଙ୍କର ସବୁ ଯୋଗ୍ୟତା ରହୁଛି, ଏଇ ଯୋଗ୍ୟତା ଭିତ୍ତିକ ପିଲାମାନଙ୍କୁ ନିଆଯିବ। ଠିକ୍ ଅଛି, ଆପଣ ବୁଝିପାରିଲେ ତ? ଏଇ ହେଉଛି ଜିନିଷ। ତେବେ ଏଠି ଆପଣମାନଙ୍କୁ ଆଉ କିଛି ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ, ଯେଉଁଟାକି ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ନମ୍ବର ଏ ପୂରଣ କରି ସିଧାସଳଖ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ବାଲେଶ୍ୱର ତା 21/2/2025 ତାରିଖରୁ ଅପରାହ୍ନ 4/3/2025 ସୁଦ୍ଧା ଦାଖଲ କରିବା ଆବଶ୍ୟକ। ନିର୍ଦ୍ଧାରିତ ତାରିଖ ପରେ ପହଞ୍ଚିଥିବା ଦରଖାସ୍ତ ଓ ଅସମ୍ପୂର୍ଣ୍ଣ ଦରଖାସ୍ତକୁ ବିଚାରକୁ ନିଆଯିବ ନାହିଁ। ତେବେ ଆପଣମାନଙ୍କର ଯେଉଁ ଡେଟ୍ ରହୁଛି 21/2/2025, ମାନେ ଏଇ 21 ତାରିଖରୁ ଆପଣଙ୍କର 4 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ରହୁଛି। ଏହି ସମୟରେ ଆପଣମାନଙ୍କୁ ଯାଇକି ପକାଇବାକୁ ପଡ଼ିବ ଫର୍ମ। ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ସହିତ ଆଧାର କାର୍ଡ଼, ଆବାସିକ ବୟସ, ଶିକ୍ଷାଗତ ଯୋଗ୍ୟତା, ବୈଷୟିକ ଦକ୍ଷତା ପ୍ରମାଣପତ୍ର ଗୁଡ଼ିକ ନକଲ, ଚାର ଗୋଟି ପାସପୋର୍ଟ ଫଟୋ ଆକାରରେ ନିଜର ଫଟୋ ସଂଲଗ୍ନ କରିବା ଦେବେ। ତେବେ ଆପଣମାନଙ୍କର ଡକୁମେଣ୍ଟ କ'ଣ ଆବଶ୍ୟକ ଅଛି ନା, ଆଧାର କାର୍ଡ଼ ରହୁଛି, ଆବାସିକ ଯେଉଁଟା ଆପଣମାନଙ୍କର ରହୁଛି, ତ ବୟସ ଓ ଶିକ୍ଷାଗତ ଯୋଗ୍ୟତା, ବୈଷୟିକ ଦକ୍ଷତା, ଏସବୁ ଜିନିଷକୁ ଆପଣମାନେ କ'ଣ ନା ନକଲ ଆପଣମାନେ ସେଥିରେ ଆଟାଚ୍ କରିକି ଆପଣମାନେ ଦେବେ ଡକୁମେଣ୍ଟ। ଏଇସବୁ ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତାପରେ ତ ଇଏ ଆପଣଙ୍କୁ କହିଲି, କିନ୍ତୁ ସବା ଶେଷରେ ଯେଉଁ ଆବେଦନକାରୀ ଉକ୍ତ ଗୃହରକ୍ଷୀ ପଦବୀ ନିମନ୍ତେ ନିଜର ଆବଶ୍ୟକ ଯୋଗ୍ୟତା ପ୍ରମାଣ କରିବାରେ ବିଫଳ ହେବେ, ସେମାନଙ୍କୁ ଅଯୋଗ୍ୟ ବିବେଚିତ ହେବେ। ତେବେ ଯେଉଁ ଯେଉଁ ରିକ୍ରୁଟମେଣ୍ଟରେ ଯେଉଁ ସବୁ ଡକୁମେଣ୍ଟ ବିଷୟରେ କହିଛି, ତେବେ ଆପଣଙ୍କର ଆଧାର କାର୍ଡ଼ ହେଇଗଲା, ଶିକ୍ଷାଗତ ଯୋଗ୍ୟତା, ଏସବୁ ଜିନିଷରେ ଯଦି ଆପଣ କୌଣସି ପ୍ରକାର ଯୋଗ୍ୟତାରେ ଆପଣମାନେ ଡକୁମେଣ୍ଟ ଦେଇ ନପାରିଲେ, ତାହେଲେ ଆପଣମାନେ ଅଯୋଗ୍ୟ ବିବେଚିତ ହେବେ। ଏତଦ୍ ବ୍ୟତୀତ ଚୟନ ପରୀକ୍ଷାରେ କୌଣସି ପ୍ରକାର ସିଲେକ୍ସନ୍ ବୋର୍ଡ଼ ଯଦି ଅନୁଭବ କରନ୍ତି କୌଣସି ପ୍ରାର୍ଥୀଙ୍କର ଗୃହରକ୍ଷୀ ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା ନାହିଁ, ତେବେ ସେହି ପଦ ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ ରଦ୍ଦ କରାଯିବ। ମାନେ ଯଦି କୌଣସି ପ୍ରକାର ପ୍ରାର୍ଥୀ ମାନେ କୌଣସି ପ୍ରକାର ବେଆଇନ ଭାବରେ ଯଦି ଚାକିରି କରିଥିବ କିମ୍ବା ଫର୍ଜରୀ କରି କାହା ଚାକିରି କରିଥିବ, ମାନେ ଗୋଟେ ଗୋଟେ ପିଲା ଥିବେ ଯେଉଁମାନଙ୍କର କ୍ୱାଲିଫିକେସନ୍ ଥିବନି, ଯୋଗ୍ୟତା ଥିବନି, ସେମାନେ ଡୁପ୍ଲିକେଟ୍ କରିକି ସେମାନେ କରିବେ। ଯେତେବେଳେ ସିଲେକ୍ସନ୍ ବୋର୍ଡ଼ ଜାଣିବ, ତାହେଲେ ତାର ଯେଉଁ ମାନେ ପ୍ରାର୍ଥୀକୁ ରଦ୍ଦ କରାଯିବ। ତାର ମାନେ କ'ଣ, ଆଉ କୌଣସି ପ୍ରକାର ସିଏ ବି କୌଣସି ଚାକିରି କରିପାରିବ ନାହିଁ। ତେବେ ତା ଉପରେ ବଡ଼ ଆକ୍ସନ୍ ନିଆଯିବ। ତେବେ ଏଇଟା ଆପଣ ଜାଣି ରଖନ୍ତୁ। ତାପରେ ଫର୍ମ, ଭାଇ ଦେଖ, ଏ ଫର୍ମଟା କେମିତି ପାଇବେ? ତେବେ ଆପଣମାନେ ଏଇ ଯେଉଁ ଫର୍ମ ଦେଖିପାରୁଛନ୍ତି, ଏଇଟା ଓଡ଼ିଆରେ ଅଛି। ପ୍ରାୟତଃ ଯେତେ ସାରା ବି ଆପଣମାନଙ୍କର ସବୁ ଆମର କଳାହାଣ୍ଡି ହେଇଗଲା, ପୁରୀ ହେଇଗଲା, ନୟାଗଡ଼ ହେଇଗଲା, ଏଇ ତିନିଟା ଜିଲ୍ଲା ପାଇଁ ଆପଣଙ୍କର ଫର୍ମ ଅଲରେଡ଼ି ଆସିସାରିଛି, ସେମ୍ ଫର୍ମ। ତେବେ ଆପଣମାନେ କାମ କରିବ, ନିଜର SP ଅଫିସକୁ ପଳେଇଯିବ, ସେଠି ଆପଣମାନେ ଫର୍ମ ସବୁ ଭଲ ମନ୍ଦ ପାଇଯିବେ। ଓଡ଼ିଆ ଭାଷାରେ ଲେଖା ଅଛି, ଆପଣମାନେ କିଛି ନାହିଁ, ଏଠି ସବୁ ଭରିବେ। ଠିକ୍ ଅଛି, ଆପଣଙ୍କ ନାଁ ଲେଖିବେ, ଏଠି ଆପଣଙ୍କର ବାସସ୍ଥାନ ସବୁ ଲେଖିବେ। ଲେଖି ସାରିଲା ପରେ ଏଠି ଆପଣଙ୍କର ପୁରା ନାମ ଆପଣମାନେ ଲେଖିବେ, ଆଉ ଠିକଣା ଲେଖିବେ, ମୋବାଇଲ ନମ୍ବର ଲେଖିବେ, ଜନ୍ମ ତାରିଖ ଲେଖିବେ, ଜନ୍ମ ସ୍ଥାନ ଗ୍ରାମ ସହର ଲେଖିବେ। ଓଡ଼ିଆରେ ତ କୁହାଯାଇଛି, ଆଉ କ'ଣ, ଆଉ ଦେଶ ବା ଜିଲ୍ଲା ଲେଖିବେ, ଆପଣଙ୍କ ଜୀବିକା ବୃତ୍ତି ଲେଖିବେ, ଆପଣ କ'ଣ କରୁଛନ୍ତି। ଠିକ୍ ଅଛି, ଏସବୁ ଜିନିଷ ଆପଣଙ୍କୁ ଭରିବାକୁ ପଡ଼ିବ ଏଇ ଫର୍ମରେ। ତେବେ ଏଇ ଫର୍ମଟା ଆପଣମାନଙ୍କୁ ଯଦି ଆବଶ୍ୟକତା ଅଛି, ତାହେଲେ ଆପଣମାନେ କାମ କରିବେ, ଆମ ଟେଲିଗ୍ରାମ ଜଏନ୍ କରିନେବେ, ମୁଁ ଟେଲିଗ୍ରାମ ଆପଣଙ୍କୁ ଦେଇଦେବି। ଠିକ୍ ଅଛି, ଆଉ ଏ ଫର୍ମରେ ଯାହା ଯାହା କୁହାଯାଇଛି, ତେବେ ଯାହା ଯାହା କୁହାଯାଇଛି ଭଲ ସବୁ ଭରିବ, କିଛି ଏଥିରେ ଛାଡ଼ିବନି, କାହିଁକିନା ଛାଡ଼ିଲେ ଆପଣମାନଙ୍କର ସେଠି ଫର୍ମ ରିଜେକ୍ଟ ହେବ।